ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଉଭୟ ମା ଓ ବାପାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। 1908ରେ ମାତୃ ଦିବସ ପାଳନର ଆରମ୍ଭ ପରେ ପିତୃ ଦିବସର ଆବଶ୍ୟକତା ଅନୁଭୂତ ହୋଇଥିଲା। ପିତୃତ୍ୱ ଓ ପିଲାମାନଙ୍କ ଜୀବନରେ ପିତାଙ୍କ ଅବଦାନକୁ ମନେ ପକାଇବା ପାଇଁ 1910 ମସିହା ଜୁନ୍ ତୃତୀୟ ରବିବାର ଦିନ ପ୍ରଥମ ଥର ପାଇଁ ପିତୃ ଦିବସ ପାଳିତ ହୋଇଥିଲା। ଆମେରିକାର ୱାଶିଂଟନର ସୋନାରା ସ୍ମାର୍ଟ ଡୋଡ୍ ନିଜର ଲାଳନ ପାଳନରେ ପିତାଙ୍କ ଅବଦାନକୁ ସମ୍ମାନ ଜଣାଇବା ନିମନ୍ତେ ପ୍ରଥମେ ଏହି ଦିବସ ପାଳନ କରିଥିଲେ। ସେତେବେଳେ ଏହି ଦିବସ ପାଳନକୁ ନେଇ ଅନେକ ବ୍ୟଙ୍ଗ କରାଯାଉଥିଲା। ସେଥିପାଇଁ ଏହି ଦିବସକୁ ଛୁଟିଦିନ ସ୍ୱୀକୃତି ମିଳିବାକୁ ଅନେକ ସମୟ ଲାଗିଥିଲା। କିଛି ଦେଶରେ ଭିନ୍ନ ଦିନରେ ପିତୃ ଦିବସ ପାଳନ କରାଯାଏ। ଭାରତରେ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଜୁନ୍ ମାସର ତୃତୀୟ ରବିବାରକୁ ପିତୃ ଦିବସ ରୂପେ ପାଳନ କରାଯାଇଥାଏ। ସମାଜର ଦୁଇଟି ବୃନ୍ତ, ଗୋଟେ ନାରୀ ଏବଂ ଅନ୍ୟଟି ପୁରୁଷ। ଗୋଟେ ପିତା, ଅନ୍ୟଟି ମାତା। ଜଣଙ୍କ ବିନା ଏ ସଂସାରର ପ୍ରଗତି ରଥ ଆଗେଇ ପାରେନି। ମାତୃ ଦିବସ ପାଳନ ପରି ପିତୃ ଦିବସ ମଧ୍ୟ ପାଳନ କରାଯାଉଛି। ସନ୍ତାନ ସନ୍ତତିମାନେ ସେମାନଙ୍କ ମାଆଙ୍କୁ ସମ୍ମାନ ଦେଲା ପରି ବାପାଙ୍କୁ ମଧ୍ୟ ଅନୁରୂପ ସମ୍ମାନ ଦେବା ଆବଶ୍ୟକ। ଜଣେ ପିଲାଟିଏ ପରିଚୟ ପାଏ ତା'ର ବାପାଙ୍କଠାରୁ। ମାଆର ପଣତ କାନି ଆଢ଼ୁଆଳରୁ ବାହାରି ଆସିବା ପରେ ବାପାର ହାତ ଧରି ଚାଲିବା ଶିଖେ, ବାପା ଭଳି ହେବାକୁ ଚେଷ୍ଟା କରେ। ଆଜି ସାରା ପୃଥିବୀରେ ପିତୃ ଦିବସ ପାଳିତ ହେଉଛି। ବାପାଙ୍କୁ ମନେ ପକାଇବା, ତାଙ୍କର ଅବଦାନକୁ ଚିର ଅପାସୋରା କରିବା ଓ ତାଙ୍କୁ ଜୀବନର ସର୍ବଶ୍ରେଷ୍ଠ ଗୁରୁତ୍ୱ ବହନ କରୁଥିବା ମଣିଷର ଆଖ୍ୟା ଦେବାର ଅବସର ଆସିଛି। ମା ଧରିତ୍ରୀ ହେଲେ ବାପା ଆକାଶ। କେହି କେହି କହନ୍ତି ମା ଘରର ଚାରିକାନ୍ଥ ହେଲେ ବାପା ହେଉଛନ୍ତି ଛାତ। ତେବେ ଆସନ୍ତୁ ଶୁଣିବା ଶ୍ରୀମତୀ ମଞ୍ଜୁବାଳା ଦାସଙ୍କ ବାପାଙ୍କ ବିଷୟରେ କ'ଣ କହୁଛନ୍ତି ସେ ତାଙ୍କର କବିତା ମାଧ୍ୟମରେ। ତାଙ୍କ ଜୀବନରେ ତାଙ୍କ ବାପାଙ୍କର ଅବଦାନକୁ ସେ କେବେ ବି ଭୁଲି ନାହାନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ଆଜିର ପିତୃ ଦିବସ ଅବସରରେ ତାଙ୍କର କବିତା।
ଆପଣମାନଙ୍କୁ ମୁଁ ଲୋହାରଖଣ୍ଡି ସାହିତ୍ୟ ସଂସଦ ତରଫରୁ ସ୍ୱାଗତ କରୁଛି, ମଞ୍ଜୁବାଳା ଦାସ। ପ୍ରଥମେ ମୁଁ ସାଧୁବାଦ ଦେଉଛି ଲୋହାରଖଣ୍ଡି ସାହିତ୍ୟ ସଂସଦ, ଯିଏକି ଓଡ଼ିଶାରେ ପୁରା ବିଜୟ ଗର୍ବରେ ଆଗେଇ ଚାଲିଛି, ସଫଳତାର ସିଢ଼ି ଚଢ଼ି ଚଢ଼ି ଚାଲିଛି। ଏଇଟା ବିଶେଷତ୍ୱ ହେଉଛି ଯେ ସେ ପୁରୁଣା ଲେଖକମାନଙ୍କୁ ଗୁରୁତ୍ୱ ଦେବା ସହିତ ତରୁଣ ଲେଖକମାନଙ୍କୁ ସେ ସୁଯୋଗ ଦେଉଛନ୍ତି ସାହିତ୍ୟର ଉନ୍ନତି ପାଇଁ। ସେଥିପାଇଁ ମୁଁ ପ୍ରଭାତୀ ମଞ୍ଜରୀ ବେହେରା, ଯାହାକୁ କି ମୁଁ ପିଲାଦିନୁ ଜାଣିଛି ଏବଂ ସିଏ ତାର ଯେଉଁ ସାରସ୍ୱତ ପ୍ରତିଭା ଥିଲା ତାକୁ ମୁଁ ଆବିଷ୍କାର କରିଥିଲି ଏବଂ ସିଏ ଆଜି ଜଣେ ପ୍ରତିଷ୍ଠିତ କବି ଏବଂ ସାହିତ୍ୟକୁ ଉନ୍ନତି କରିଚାଲିଛି। ତାର ସ୍ୱାମୀ ଚିନ୍ମୟ ବେବର୍ତ୍ତା, ଏମାନଙ୍କୁ ମୁଁ ପ୍ରଥମେ ସାଧୁବାଦ ଦେଉଛି। ଆଉ ମୁଁ ଆଜିର ଏଇ ପବିତ୍ର ଦିନରେ ମୁଁ ବାପାଙ୍କ ବିଷୟରେ କିଛି କହୁଛି। ମା ପିଲାମାନଙ୍କୁ ଜନ୍ମ କରିଥାଏ ବହୁତ କଷ୍ଟ କରି, କିନ୍ତୁ ବାପାଟିଏ ପିଲାଙ୍କୁ ସମାଜ ଆଗରେ ଠିଆ ହେବାର ବାଟ ବତେଇଥାଏ, ତାକୁ ସବୁ ସାହାଯ୍ୟ ପ୍ରେରଣା କରିଥାଏ। ମୋ ବାପା ହରମୋହନ ଦାସ କେବଳ ମୋର ପିତା ନଥିଲେ, ସିଏ ଥିଲେ ହଜାର ହଜାର ଛାତ୍ରଛାତ୍ରୀଙ୍କର ପିତା। ସିଏ ଘରକୁ ନ ଆସି ଅଧିକାଂଶ ସମୟ ସ୍କୁଲରେ କଟାଉଥିଲେ। ସ୍କୁଲରେ ବିଶେଷ କରି ହଷ୍ଟେଲ ଥିଲା ସେତେବେଳେ, ସବୁ ପିଲାମାନଙ୍କର ପାଠପଢ଼ା ସହିତ ସେମାନଙ୍କର ସମସ୍ତ ଦାୟିତ୍ୱ ନେଉଥିଲେ ଏବଂ ଆମ କଥା ସେ ଯେତିକି ନ ବୁଝନ୍ତି, ବେଶୀ ବୁଝନ୍ତି ପିଲାମାନଙ୍କ କଥା। ଆମେ ମଧ୍ୟ ପିଲାବେଳେ ତାଙ୍କୁ ବିଶେଷ ଦେଖିନୁ, କାରଣ ସେ ଶନିବାର ରାତିରେ ଆସି ରବିବାର ସକାଳୁ ଚାଲିଯାଆନ୍ତି। ଆମ ଗାଁର ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସେ ଦେଖନ୍ତିନି। ତେଣୁ ଏତେ ସେ ଡେଡିକେଟେଡ଼ ଥିଲେ ପିଲାମାନଙ୍କ ପାଇଁ। ସେମିତି ଭଳି ଆଦର୍ଶ ଶିକ୍ଷକ ମୋର ବାପା ବୋଲି ମୁଁ ମଧ୍ୟ ସେଥିପାଇଁ ବହୁତ ଗର୍ବିତ। ଆଉ ବାପାଙ୍କର ସବୁଠାରୁ ଆମେ ଦେଖିଲୁ ଭଲ ଗୁଣ ହେଉଛି, ସେ ଥିଲେ ପ୍ରଥମେ ସମୟାନୁବର୍ତ୍ତୀ, ଆଦର୍ଶ ଶିକ୍ଷକ, ଶିକ୍ଷାଦାନ ପ୍ରଣାଳୀ ତାଙ୍କର ଉଚ୍ଚକୋଟୀର, ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି। ତା ଛଡ଼ା ସେ ଥିଲେ ସମାଜସେବୀ, ସାହିତ୍ୟିକ। ସେ ମଧ୍ୟ ଆମ ଗାଁର ଗୋଟେ ଲେଖିଛନ୍ତି ଆମ ଗାଁର ଇତିହାସ, ଏବଂ ସଙ୍ଗୀତ ପ୍ରେମୀ।
ସାହିତ୍ୟ ପ୍ରେମୀ ଆଉ ମେଳାପି ବହୁତ। ଲୋକମାନଙ୍କୁ ଦେଖିଲା ମାନେ ସେ ଖୁସିରେ କହନ୍ତି, ତାଙ୍କର ଗୋଟେ ସବୁଦିନିଆ କଥା ହେଉଛି, ଖବର କ'ଣ? କିଏ କଥା କହୁ କି ନ କହୁ, ସେ ହସିକିରି କଥା କୁହନ୍ତି। ଏମିତି ଆଉ ମଧ୍ୟ ଗାଁରେ ଯେଉଁ ବିଭିନ୍ନ ଅନୁଷ୍ଠାନ, ମନ୍ଦିର ଆଉ ସାଂସ୍କୃତିକ ଅନୁଷ୍ଠାନର ସେ ସବୁଥିରେ ଉଦ୍ୟୋକ୍ତା। ତାପରେ ସେ ତାଙ୍କର ଅବସର ନେଲା ପରେ ମଧ୍ୟ ସେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ। ରାହାମାର ସରସ୍ୱତୀ ଶିଶୁ ମନ୍ଦିର ଆଉ ସବୁ ଆମ ଗାଁର ବିଭିନ୍ନ ବିଦ୍ୟାଳୟକୁ ସେ ତାଙ୍କର ସ୍ଥାପନା ଆଉ ପରିଚାଳନାରେ ସହାୟକ ହୋଇଛନ୍ତି। ବାପାଙ୍କ ସହିତ ମୁଁ ବହୁତ, ମୋତେ ଆଜି ଯଦି କିଏ ମଣିଷ ଦୁନିଆ ଆଗରେ ଠିଆ ହେଇଥାଏ, ମୁଁ କେବଳ ବାପାଙ୍କ ପାଇଁ। କାହିଁକିନା ସେତେବେଳେ ସମାଜରେ ନାରୀମାନଙ୍କୁ ଶିକ୍ଷା ଦେବା ପାଇଁ ବହୁତ ପ୍ରବଳ ବିରୋଧ ଥିଲା। କିନ୍ତୁ ସେ ସମୟରେ ସେ ମୋତେ ହଷ୍ଟେଲରେ ରଖି ରେଭେନ୍ସା କଲେଜରେ ପାଠ ପଢ଼ାଉଥିଲେ, କୌଣସି କଥାକୁ ଖାତିର ନକରି। ଆଉ ଆମେ ଯେଉଁ ଚାରି ଭଉଣୀ ଗୋଟେ ଭାଇ ଥିଲୁ, ଅଧିକାଂଶ କହନ୍ତି, ତୁମର ଏତେ ଝିଅ, ଝିଅମାନଙ୍କୁ ପାଠ ପଢ଼ାଉଛ କାହିଁ? ସିଏ କିନ୍ତୁ କହନ୍ତି, ଝିଅମାନେ ହିଁ ପ୍ରକୃତରେ ଭବିଷ୍ୟତ ଆଉ ଝିଅମାନେ ସବୁ କଥା ବୁଝନ୍ତି। ଝିଅମାନଙ୍କୁ ସେ ବହୁତ ଭଲ ପାଆନ୍ତି। ସେ ଏମିତି ଗୋଟେ କହନ୍ତି, "Daughter is daughter, son is son till comes his wife. Daughter is daughter throughout the life." ଆଉ ସେ ମଧ୍ୟ ନାରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସବୁବେଳେ ସୁଯୋଗ ଦିଅନ୍ତି। ଆମମାନଙ୍କୁ, ଆମ ଭାଇ ଭଉଣୀମାନଙ୍କୁ ସେ ପାଠ ପଢ଼େଇ ସମସ୍ତଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏମିତି ଅନେକ ଗୁଣ ଯେଉଁ ଅଛି ବାପାଙ୍କର, ସେଇଟା ତ ମୁଁ କହିଲେ ବହୁତ ସମୟ ହେବ। ଖାଲି ମୁଁ ଏତିକି ଗୋଟେ ବହୁତ ଇମୋସନାଲ୍ କଥା କହୁଛି। ବାପାଙ୍କର ଆମର ଅଭ୍ୟାସ ସବୁବେଳେ ଚିଠି ଲେଖିବା। ଡେଲି ସେ 15-20 ଖଣ୍ଡ ଚିଠି ଇନଲାଣ୍ଡ ଲେଟର୍ ହଉ, ଲଫାଫା ହଉ, ଡ୍ରପ୍ କରନ୍ତି ପୋଷ୍ଟରେ ତାଙ୍କର ଛାତ୍ରଛାତ୍ରୀମାନଙ୍କ, ଛାତ୍ରମାନଙ୍କ ପାଖକୁ ଆଉ ତାଙ୍କର ବନ୍ଧୁମାନଙ୍କ ପାଖକୁ, ଆମମାନଙ୍କ ପାଖକୁ। ଆମେ କଲେଜରେ ପଢ଼ିଲା ପରେ ଆମ ପାଖକୁ ଚିଠି ଲେଖନ୍ତି। ତାପରେ ସେ ଚିଠି ଯେଉଁ ଲେଖିଲେ, ଡାଏରୀ ଲେଖନ୍ତି, ଚିଠି ଲେଖନ୍ତି, ଚିଠିର ଗୋଟେ ସବୁବେଳେ ଉପଦେଶ ଦେଇ ଲେଖନ୍ତି। କିନ୍ତୁ ଏମିତି ଗୋଟେ ଘଟଣା ଘଟିଲା ଯେ ଯେତେବେଳେ 2004 ଜାନୁଆରୀ 1କୁ ସ୍ୱାଗତ ଜଣାଇବା ପାଇଁ ନୂଆବର୍ଷ ପାଇଁ ବାପା 2003 ଡିସେମ୍ବର 28 ତାରିଖରେ ମୋ ପାଖକୁ ଗୋଟେ ଚିଠି ଲେଖିଥିଲେ। ସେ ଚିଠି ତାର 2 ଦିନ ପରେ ତାଙ୍କର ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲା, ତାପରେ ସେ ଭୁବନେଶ୍ୱର ଆସିଲେ। ମୁଁ ମଧ୍ୟ ତାଙ୍କୁ ମଧ୍ୟ ଚିଠି ଲେଖିଥିଲି ନୂଆବର୍ଷ ପାଇଁ। କିନ୍ତୁ ଦୁଃଖର କଥା, ସେ ଚାଲିଗଲେ ଏଇଠି ହାର୍ଟ ଆଟାକ୍ରେ କ୍ୟାପିଟାଲ ହସ୍ପିଟାଲରେ ମୋ ଉପସ୍ଥିତିରେ। ତାପରେ ଆମେ ତାଙ୍କୁ ଗାଁକୁ ନେଇଗଲୁ। କିନ୍ତୁ ବହୁତ ଦୁଃଖ ଲାଗିଲା, ତ ଭାଙ୍ଗି ପଡ଼ିଲୁ ଆମେ। ଦୁଃଖ ଲାଗିଲା ଯେ ସିଏ ଚିଠିଟା ଯେଉଁ ମୁଁ ତାଙ୍କ ଠିକଣାରେ ଲେଖିଥିଲି, ସେଇ ଚିଠିଟିକି ପୋଷ୍ଟ ପିଅନ ଆଣିକି ମୋରି ହାତରେ ଦେଲା ଏବଂ ମୁଁ ସେତେବେଳେ ଆଉ ମୋର କୌଣସି ଧୈର୍ଯ୍ୟ ରହିଲାନି। ଏବଂ ସେ ତାପରେ ମୁଁ ଯେତେବେଳେ ଘରୁ ଆଉ ସେଠୁ ଫେରିଲି, ଆମ ବସାକୁ ଆସିଲି, ସେତେବେଳେ ଦେଖିଲି ମୋର ଗେଟ୍ ପାଖରେ ତାଙ୍କ ମୋ ଠିକଣା ଲେଖା ହେଇଥିବା ତାଙ୍କ ଚିଠିଟି ପଡ଼ିଛି। ତେଣୁ ତାଙ୍କ ଚିଠିଟି ମୁଁ ପାଇଲା ବେଳକୁ ସିଏ ନଥିଲେ କି ମୁଁ ଯେଉଁ ଚିଠି ତାଙ୍କ ପାଖକୁ ଦେଇଥିଲି ସେଇଟା ପଢ଼ିବାକୁ ବି ସେ ନଥିଲେ। ସେଦିନଠୁ ମୋର ଏତେ ଆଘାତ ହେଲା, ମୁଁ ପୁରା ସେଦିନଠୁ ନୀରବ ନିଶ୍ଚଳ ହେଇଗଲି। ମୋ ମନରୁ ହସ ଲିଭିଗଲା ଏବଂ ମୁଁ ନିଷ୍ପତ୍ତି ନେଲି, ମୁଁ ବି ଚିଠି ଲେଖିବାକୁ ଭଲ ପାଏ, ମୁଁ ଆଉ ଚିଠି ଲେଖିବିନି। ତେଣୁ ମୁଁ ସେଦିନଠୁ ଆଉ ଚିଠି ଲେଖେନି। ସେଇ ଚିଠି ଯେଉଁ ବହୁତ ଚିଠି ତାଙ୍କର ଅଛି, ତାଙ୍କର ଗୋଟିଏ ଚିଠି ମୁଁ ପଢ଼ୁଛି, ସେଇଟା ଟିକେ ଶେଷ ଚିଠି, ମୋ ବାପାଙ୍କର ଶେଷ ଚିଠି। ମୁଥାପଦା, 27/12/3। ସ୍ନେହର ମଞ୍ଜୁ, ମୋର ଆଶୀର୍ବାଦ ନେବୁ। ବୈଷ୍ଣବ, ମିବୁ, ରିବୁ ପ୍ରଭୃତିଙ୍କୁ ମୋର ଆଶୀର୍ବାଦ, ଆଗାମୀ ବର୍ଷର ଶୁଭେଚ୍ଛା ଜଣାଇବୁ। ସେଇ ଯେଉଁ ତୁମ ଘର ପଡ଼ିଶା ଆସିଥିଲେ, ତାଙ୍କୁ ମଧ୍ୟ ମୋର ଆନ୍ତରିକ ଅଭିନନ୍ଦନ ଜଣାଇବୁ। ମୋର ସର୍ବଦା ଚିନ୍ତା ଯେ ତୋର ବ୍ୟସ୍ତତା ନେଇ, ତୁ ସବୁବେଳେ ବ୍ୟସ୍ତ ହଉ, ଯେତେ ବୁଝେଇଲେ ମଧ୍ୟ ବୁଝୁନାହୁଁ। ଶ୍ରୀମା ଅରବିନ୍ଦ ନୂଆବର୍ଷର ବାଣୀରେ କହିଥିଲେ, "Let me what you want to do for me." ସେଇ ଦୟାମୟଙ୍କ ଇଚ୍ଛା ଯାହା ତାହା ହିଁ ହେବ। କଥାରେ ଅଛି ପରା, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ଦୁନିଆଟା କିଛି ନୁହେଁ, ସବୁ ମାୟାରେ ବାୟା। ତେଣୁ ଏ ମାୟାଶୂନ୍ୟ ଜୀବନ ଆବଶ୍ୟକ। ସେଇ ଦୟାମୟଙ୍କ ଇଚ୍ଛା ଉପରେ ନିର୍ଭର କରି ଆଗେଇ ଯାଅ। ଚିନ୍ତା କରି କିଛି ଲାଭ ନାହିଁ, ବରଂ କ୍ଷତି। ତେଣୁ ମୋର ଶେଷ ଚିଠି ମୁଁ ସାଇତିକିରି ରଖିଛି, ଯେଉଁ ଚିଠି ମୋ ପାଖରେ ପହଞ୍ଚିଲା ବେଳକୁ ସିଏ ନଥିଲେ। ସ୍ନେହର ମଞ୍ଜୁ, ମୋର ଆଶୀର୍ବାଦ ନେବୁ। ବୈଷ୍ଣବ, ମିବୁ, ରିବୁ ପ୍ରଭୃତିଙ୍କୁ ମୋର ଆଗାମୀ ବର୍ଷର ଶୁଭେଚ୍ଛା ଆନ୍ତରିକତା ଜଣାଇବୁ। ଆଉ ତୋର ବ୍ୟସ୍ତତା ଦେଖି ମୁଁ ବହୁତ ଦୁଃଖିତ।
ଯେତେ ବୁଝେଇଲେ ମଧ୍ୟ ତୁ ବୁଝୁନାହୁଁ, ସବୁବେଳେ ବ୍ୟସ୍ତ ହେଉଛୁ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନୂଆବର୍ଷର ବାଣୀ ଥିଲା, "Let me what you want to do for me." ସେଇ ଦୟାମୟଙ୍କ ଇଚ୍ଛା ହିଁ ଯାହା ଥିବ ତାହା ହିଁ ହେବ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ଦୁନିଆଟା କିଛି ନୁହେଁ, ସବୁ ମାୟାରେ ମାୟା। ତେଣୁ ଏ ମାୟାଶୂନ୍ୟ ଜୀବନ ଆବଶ୍ୟକ। ସେଇ ଦୟାମୟଙ୍କ ଇଚ୍ଛାମୟଙ୍କ ଉପରେ ହିଁ ନିର୍ଭର କରି ତୁମେ ଆଗେଇ ଯାଅ। ଚିନ୍ତା କିଛି କର ନାହିଁ। ଚିନ୍ତା କରି କିଛି ଲାଭ ନାହିଁ, ବରଂ କ୍ଷତି। ତେଣୁ ଆର ବର୍ଷ, ଆସନ୍ତା ବର୍ଷ ପାଇଁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି। ଏ ବର୍ଷ, ଆସନ୍ତା ବର୍ଷ ତୁମ ପାଇଁ ମଙ୍ଗଳମୟ ହେଉ। ଏତି ତୋର ମଙ୍ଗଳ କାମନାକାରୀ ବାପା। ଏଇ ଏତେ କଥା, ଏଇ ସବୁ ମାୟାରେ ମାୟା, ଏ ଦୁନିଆଟା କିଛି ନୁହେଁ। ସବୁ ଯେମିତି ସେ ଜାଣିକିରି ମୋତେ ଲାଗିଲା ଯେମିତି ସବୁ ଦୁନିଆରୁ ଚାଲିଯିବେ ବୋଲି ଏ ଦୁନିଆଟା କିଛି ନୁହେଁ କହିଥିଲେ। ତେଣୁ ସେଇଟା ମୋତେ ବହୁତ ଆଘାତ ଦେଇଥିଲା। ଆଉ ତାଙ୍କ ପାଇଁ ଗୋଟିଏ କବିତା ମୁଁ ଆବୃତ୍ତି କରୁଛି। ଗୋଟେ କବିତା ଲେଖିଥିଲି। ପିତା ଧର୍ମ, ପିତା ସ୍ୱର୍ଗ, କେବଳ ପିତା ନଥିଲ ତମେ, ତମେ ଥିଲ ଆଦର୍ଶ ପିତା ଅସଂଖ୍ୟ ଛାତ୍ରଛାତ୍ରୀଙ୍କର। ବିଦ୍ୟାଳୟ ବିତେ ତୁମ ସଞ୍ଜ ଓ ସକାଳ, ସୂର୍ଯ୍ୟୋଦୟ ଦେଖ ସେଠି, ରତ ରତ ହୁଏ ସୂର୍ଯ୍ୟ ଜାଣି ତ ପାରନା କେତେବେଳେ ବୁଡ଼ିଯାଏ ବେଳ। ଘରବାଡ଼ି ପିଲାଛୁଆ ଦେଖିବାକୁ ତର କାହିଁ, ଅଗଣିତ ଛାତ୍ରଛାତ୍ରୀ ତୁମ ପିଲାଛୁଆ। ସ୍କୁଲ ତୁମ ସ୍ୱପ୍ନ ଓ ଜୀବନ, ଶୟନେ ସ୍ୱପନେ ସ୍କୁଲ ଥିଲା ଘର। ପରିଧାନ ସଦା ଶୁଭ୍ର ପାହାନ୍ତି କାକର ଭଳି ସ୍ୱଚ୍ଛ ଶୁଭ୍ର ଝଲମଲ। ସ୍ନେହ ଶ୍ରଦ୍ଧା ବାତ୍ସଲ୍ୟରେ ଉଦ୍ବେଳିତ ସଦା ଛଳଛଳ। କେତେ କାଚ କାଞ୍ଚନ ହୋଇଲେ ତମେ ତ ମାଟିର ଦ୍ରୋଣ। ପଙ୍କପାଳ ଥିଲା ରାହାମାରେ ତୁମ ତପସ୍ୟାର ବିଦ୍ୟାଳୟ ତପୋବନ ହେଲା। ତମ ଭଳି ଯୋଗଜନ୍ମା ଆଚାର୍ଯ୍ୟଙ୍କୁ ପାଇ ଜନ୍ମମାଟି ମୁଠାପଦା ଧନ୍ୟ ଧନ୍ୟ ଆମେ, ଗର୍ବିତ ଆମେ ହୋଇ ତୁମରି ସନ୍ତାନ। ହେ ପୂଜ୍ୟ ପିତା, ହେ ଆଚାର୍ଯ୍ୟ ଦ୍ରୋଣ, ତୁମକୁ ଭୂମିସ୍ପର୍ଶୀ ପ୍ରଣାମ ଆଉ ଭୂମିସ୍ପର୍ଶୀ ପ୍ରଣାମ ମୋର। ନମସ୍କାର।